ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ସାଉଥ୍ ଇଣ୍ଡିଆର ରେସିପି ଦହି ଭାତ ବନେଇବା। ଗରମ ଦିନରେ ରେସିପିଟି ଖାଇବାକୁ ବହୁତ ହି ଭଲ ଲାଗେ। ମାତ୍ର 10 ମିନିଟରେ ପ୍ରସ୍ତୁତ ହୋଇଯାଏ ରେସିପିଟି। ଖାଇବାକୁ ବହୁତ ହି ଟେଷ୍ଟି ଆଉ ହେଲ୍ଦି। ଆପଣମାନେ ପିଲାମାନଙ୍କୁ ଟିଫିନରେ ବି ସ୍କୁଲକୁ ଦେଇପାରିବେ ଓ ହଜବେଣ୍ଡକୁ ଅଫିସକୁ ବି ଟିଫିନରେ ଦେଇପାରିବେ। ବିନା ପିଆଜ ରସୁଣରେ ତିଆରି ହେଇଥିବାରୁ ଆପଣମାନେ ଓଷାରେ ବି ଖାଇପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏ ଦହି ଭାତ ସାଙ୍ଗରେ ମୁଁ ଆଜି ଆଳୁ ଭର୍ତ୍ତା ଆଉ ପାମ୍ପଡ଼ ସର୍ଭ କରିଛି। ଆପଣମାନେ ଚାହିଁଲେ ଖାଲି ବି ଖାଇପାରିବେ। ଚାଲନ୍ତୁ ଏ ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଦହି ଭାତ ବନେଇବା ପାଇଁ ସାଙ୍ଗମାନେ ଅରୁଆ ଭାତ ବି ୟୁଜ୍ କରିବେ। ଯଦି ଖାଉନାହାନ୍ତି ତାହେଲେ ଉଷୁନା ଭାତ ୟୁଜ୍ କରିବେ, କିନ୍ତୁ ଅରୁଆ ଭାତରେ ହିଁ ବନିଥାଏ। ମୁଁ ଏଠି 2 କପ୍ ଅରୁଆ ଭାତ ନେଇଯାଇଛି। ଅରୁଆ ଭାତ ଟିକେ ଟିକେ ନରମ କରିଦେବେ, ଯେମିତି ଆମେ ନର୍ମାଲରେ ଭାତ ଖାଉଛେ ତାଠାରୁ ଟିକେ ନରମ କରିଦେଲେ ଦହି ଭାତଟା ଭଲରେ ହେବ। ତାକୁ ନେଇ ଟିକେ ଗୋଟେ ଚାମଚ ମାଧ୍ୟମରେ ଟିକେ ମ୍ୟାସ୍ କରିଦେବା, ଟିକେ ଚକଟି ଦେବା ଟାଇପ୍ର କରିଦେବା। ଟିକେ ଚକଟି ଦେବା। ଚକଟି ଦେଇକି ମୁଁ ଏଠି 1 କପ୍ ଦହି ପକାଉଛି। ଦହି ପକେଇକି ଭାତ ଦହିକି ଟିକେ ମିଶେଇଦେବା, ଭଲକି ମିଶେଇଦେବା। ତାର କନସିଷ୍ଟେନ୍ସିଟା ପୁରା ଟିକେ କ୍ଷୀରି, ଯେମିତି କାଠୁଆ କ୍ଷୀରି ସେଇ ଟାଇପ୍ର ରହିବ। ଏଠି ଦହି ଭାତରେ ଟିକେ କ୍ଷୀର ପଡ଼େ ସାଉଥ୍ ଇଣ୍ଡିଆରେ। ମୁଁ ଏଠି ଅଧା କପ୍ କ୍ଷୀର ନେଇଯାଇକି ତା କନସିଷ୍ଟେନ୍ସିଟା ଦେଖନ୍ତୁ କେମିତି କନସିଷ୍ଟେନ୍ସି ତାର ରହୁଛି। ପୁରା କ୍ଷୀରି ଟାଇପ୍ର ନୁହଁ, କ୍ଷୀରି ଠାରୁ ଟିକେ ମୋଟା ରହିବ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମୁଁ ଏଠି କିଛି କଞ୍ଚା ଲଙ୍କା 2ଟା କାଟିକି ତାକୁ ପକେଇ ଦେଉଛି। ଟିକେ ଅଦା ପକେଇ ଦେଉଛି। ଆମ୍ବ କଷିଆ ଅଦା ଥିଲେ ଆପଣମାନେ ପକେଇବେ, ମୁଁ ଏଠି ନର୍ମାଲ ଅଦା ପକାଉଛି। ଟିକେ ଧନିଆ ପତ୍ର ପକେଇ ଦେଉଛି। ଧନିଆ ପତ୍ର ପକେଇକି ଦହି ଆଉ ଭାତ କ୍ଷୀର ସବୁକୁ ମିଶେଇଦେବା ପ୍ରଥମେ। ବହୁତ ଇଜି ରେସିପିଟି। ଆପଣମାନେ ଯଦି ଥକି ଯାଇଛନ୍ତି ଏଟାକୁ ବନେଇକି ଖାଇଲେ 5-10 ମିନିଟରେ ତିଆରି ହେଇଯିବ, ବେଶୀ କଷ୍ଟ କରିବାକୁ ପଡ଼ିବନି। ବହୁତ ଇଜି ରେସିପି। ଆମେ ଭଲକିରି ମିଶେଇଦେବା। ଚାଲନ୍ତୁ ତାର ତଡ଼କା ବନେଇବା। ତଡ଼କା ବନେଇବା ପାଇଁ ମୁଁ ଏଠି ରିଫାଇନ୍ ତେଲ 2 ଚାମଚ ନେଉଛି। ଆପଣମାନେ ଚାହିଁଲେ ଘିଅ ବି ନେଇପାରିବେ। 1 ଚାମଚ ବୁଟ ଡାଲି, ବୁଟ ଡାଲିକି ଆଗ ପକେଇବା, ତାକୁ ସିଏ ଟିକେ ଭାଜିବାକୁ ବହୁତ ସମୟ ଲାଗେ। 1 ଚାମଚ ବିରି ଡାଲି, ତାକୁ ଆମେ ଭଲକି ମିଶେଇବା। ପୁରା ସ୍ଲୋ ଆଞ୍ଚ କରିବେ, ବେଶୀ ଆଞ୍ଚ କରିବେନି, ନହେଲେ ବିରି ଡାଲି ବୁଟ ଡାଲି ପୋଡ଼ିଗଲେ ଖାଇବାକୁ ବହୁତ ଜମା ଭଲ ଲାଗିବନି। 2-3ଟା ଶୁଖିଲା ଲଙ୍କା ପକେଇଦେବେ। ଲଙ୍କାର ଫ୍ଲେଭରଟା ବହୁତ ଭଲ, ଏ ରାଇସ୍ରେ ପକେଇଲେ ବହୁତ ହି ଭଲ ଲାଗେ। ଲଙ୍କାକୁ ଟିକେ ଭାଜିବାକୁ ଛାଡ଼ିଦେବା। କିଛିଟା ଭୃସଙ୍ଗ ପତ୍ର ପକେଇଦେବା। ଭୃସଙ୍ଗ ପତ୍ର ପକେଇକି ଭାଜିଦେବା ଭଲକିରି। 1 ଚାମଚ ସୋରିଷ, 1 ଚାମଚ ଜିରା। ଯଦି ଓଷାରେ ଖାଉଛନ୍ତି ସୋରିଷଟାକୁ ସ୍କିପ୍ କରିଦେବେ। ସୋରିଷ ଜିରାକୁ, ଜିରା ଆଉ ସୋରିଷ ଭଲକି ଫୁଟିଗଲା ପରେ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ଅଧା ଚାମଚରୁ ବି କମ୍ ହେଙ୍ଗୁ ପକେଇଦେବା ଆଉ ଟିକେ କାଜୁ ପକେଇଦେବା। ପକେଇକି ଭଲକି ମିଶେଇଦେବା। ଫ୍ଲେମ୍ଟାକୁ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ଭାଜିଦେବା ଭଲକିରି, ନହେଲେ କାଜୁ ପୋଡ଼ିଯିବ। ତାପରେ ସେ ଛୁଙ୍କଟାକୁ ଆଣିକି ଦହି ଭାତରେ ମିଶେଇଦେବା। ପ୍ରସ୍ତୁତ ହେଇଗଲା କର୍ଡ଼ ରାଇସ୍ ବା ଦହି ଭାତ। ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ବି, ପ୍ରୋଟିନ୍ରେ ଭରପୁର, ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ର ପୁରା ଭରପୁର ମାତ୍ରାରେ ମିଶ୍ରଣ, ବହୁତ ହି ଟେଷ୍ଟି ଖାଇବାକୁ। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।